ଏମିତି ଗୋଟେ ଜିନିଷ ଅଛି ଯୋଉଟା କି ଆମେ ଦେଖିଲେ ପ୍ରଥମେ ଯେତେବେଳେ ଦେଖୁ ସେଇଟା ଆମକୁ ଧରିବା ପାଇଁ ଇଚ୍ଛା ହବ। ଧରି ସାରିଲା ପରେ ସେଇଟା କ'ଣ ନା ଚିପିବା ପାଇଁ ଇଚ୍ଛା ହବ। ଚିପି ସାରିଲା ପରେ କ'ଣ ନା ଆମକୁ ଚୁଚିବା ପାଇଁ ଇଚ୍ଛା ହବ। ସେ ଜିନିଷ ଗୋଟେ ମିଟିଂ ଚାଲିଥିଲା, ଆଉ ମିଟିଂ ଚାଲିଥିଲା ସେଇ ସମୟରେ ସବୁ ମାନେ ବରିଷ୍ଠ ନେତାମାନେ, ବରିଷ୍ଠ ଲୋକମାନେ ଆସିଥିଲେ। ଆଉ ସେ ସମୟରେ ମହାତ୍ମା ଗାନ୍ଧୀକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେ ଭୋଜିରେ ଯେଉଁ ମିଟିଂରେ ଆମର ମହାତ୍ମା ଗାନ୍ଧୀ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଯେଉଁଟା ସେମାନେ ଲଞ୍ଚ ଟାଇମ୍ ହେଲା, ଖାଇସାରିଲା ପରେ ବଳକା ଖାଦ୍ୟ ଗୁଡ଼ାକ ସମସ୍ତେ ନିଜ ନିଜର ବଳକା ଖାଦ୍ୟ ନେଇକି ଫୋପାଡ଼ିଲେ। କିନ୍ତୁ ସମସ୍ତଙ୍କର କୁକୁର ଆସିକି ଖାଇଗଲେ, କିନ୍ତୁ ମହାତ୍ମା ଗାନ୍ଧୀର ଖାଇଲେ ନାହିଁ କି ତା ପାଖକୁ ଆଇଲେ ନାହିଁ। କ'ଣ ପାଇଁ? ପ୍ରୋଗ୍ରାମ ଚାଲିଥିଲା, ଆଉ ବଡ଼ ବଡ଼ ଲୋକ ସେଇଠି ଯାଇଥିଲେ। ଆଉ ସେତେବେଳେ ମହାତ୍ମା ଗାନ୍ଧୀ ଜାଣିଛନ୍ତି, ମହାତ୍ମା ଗାନ୍ଧୀକୁ ବି ନିମନ୍ତ୍ରଣ କରାଯାଇଥିଲା। ଆଉ ସେଇଠି ଯେହେତୁ ପ୍ରୋଗ୍ରାମ ହେଇଥିଲା, ଖାଇବା ପିଇବା ବି ହେଇଥିଲା। ଖାଇବା ପିଇବା ସମସ୍ତଙ୍କର ସଇଲା। ସଇଲା ପରେ କ'ଣ ନା ସମସ୍ତେ ନିଜ ନିଜ ଡଷ୍ଟବିନ୍ ନେଇକି ନିଜର ଯୋଉଟା ଖଲି ଗୁଡ଼ାକ ନେଇକି ବାହାରେ ଫୋପାଡ଼ି ସାରିଲା ପରେ ସମସ୍ତଙ୍କ ଅତିଥିର କୁକୁର ଆସିକି ଖାଇଗଲେ, କିନ୍ତୁ ମହାତ୍ମା ଗାନ୍ଧୀକୁ ପାଖକୁ ଆଇଲେ ନାହିଁ କି ତାର ଅଇଁଠା ମଧ୍ୟ ଖାଇଲେ ନାହିଁ। କ'ଣ ପାଇଁ?
ତାଙ୍କ ପତ୍ରରେ ନଥିବ।
ନା, ମୁଁ ଏବେ କହୁଛି ଅଛି। ମ୍ୟାଡ଼ାମ, ଆପଣ ଭାବନ୍ତୁ।
ମେ ବି କ'ଣ?
କୁହନ୍ତୁ।
No idea.
ଭାବନ୍ତୁ, କ'ଣ ପାଇଁ ଖାଇଲେ ନାହିଁ? ମିଟିଂ ଚାଲିଥିଲା, ମିଟିଂରେ ବରିଷ୍ଠ ନେତାମାନେ ଆସିଥିଲେ, ମହାତ୍ମା ଗାନ୍ଧୀକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଉ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ସମସ୍ତେ ଖାଇଲେ ନିଜର ଖାଦ୍ୟ, ଆଉ ଯେଉଁଟା ବଳକା ଖାଦ୍ୟ ଗୁଡ଼ାକୁ ନେଇକି ବାହାରେ ଫୋପାଡ଼ିଲେ। କିନ୍ତୁ କୁକୁରମାନେ ସମସ୍ତଙ୍କର ଆସି ଖାଇଗଲେ, କିନ୍ତୁ ମହାତ୍ମା ଗାନ୍ଧୀ ପାଖକୁ ଆସିଲେ ନାହିଁ କି ତାଙ୍କର ବଳକା ଖାଦ୍ୟ ମଧ୍ୟ ଖାଇଲେ ନାହିଁ। କ'ଣ ପାଇଁ?
ମହାତ୍ମା ଗାନ୍ଧୀ ଯେହେତୁ ପରଲୋକ ହେଇଯାଇଛନ୍ତି, ଯେହେତୁ ନାହାନ୍ତି ନା, ସେଥିଯୋଗୁଁ ତାଙ୍କର ଆଉ ଇନଭାଇଟେସନ୍ କେମିତି ଆସିବେ ସିଏ? କିନ୍ତୁ ତାଙ୍କ ପାଇଁକା ଖାଦ୍ୟ କିଏ ଖାଇବ?
ନାଇଁ।
कौन है ये लोग? कहां से आते हैं ये?
ନାଇଁ, ଗୋଟେ ଏଇ ସେଇଟା ଆନ୍ସର୍ ନୁହଁ।
ଆଉ କେମିତି ଖାଇଲେ?
ସେ ଖାଇଲେ। ନାଇଁ, ଗୋଟେ ସେ ଜୀବିତ ଅବସ୍ଥାରେ କହୁଛି, ଜୀବିତ ଅବସ୍ଥାରେ। ଗୋଟେ ମିଟିଂରେ ଯେହେତୁ ସମସ୍ତେ ଆସିଥିଲେ, ମହାତ୍ମା ଗାନ୍ଧୀକୁ ମଧ୍ୟ ଡକା ହେଇଥିଲା। ସମସ୍ତେ ଖାଇଲେ, ଖାଇସାରିଲା ପରେ ନିଜ ନିଜର ବଳକା ଖାଦ୍ୟ ନେଇ ବାହାରେ ଫୋପାଡ଼ିଲେ। ଫୋପାଡ଼ି ସାରିଲା ପରେ କୁକୁର ସମସ୍ତଙ୍କର ଆସି ଖାଇଗଲେ, କିନ୍ତୁ ମହାତ୍ମା ଗାନ୍ଧୀ ପାଖକୁ ଆସିଲେ ନାହିଁ କି ତାଙ୍କର ଖାଦ୍ୟ ଖାଇଲେ ନାହିଁ। କ'ଣ ପାଇଁ?
ମହାତ୍ମା ଗାନ୍ଧୀ ସବୁ ଖାଇ ଦେଇଥିବେ।
ନା, ସେ ବଳକା ଖାଦ୍ୟ ବା ମୁଁ ମୋର ପ୍ରଶ୍ନ ରହୁଛି, ବଳକା ଖାଦ୍ୟ ସେ କିଛିଟା ଖାଦ୍ୟ ହିଁ ରଖିଥିଲେ। ଯେଉଁ ପ୍ଲେଟ୍ରେ ଯେଉଁ ଖାଇଲେ, ସେ ପ୍ଲେଟ୍ରେ କିଛି ଖାଦ୍ୟ ହିଁ ଥିଲା, ଆଉ ସେ ନେଇକି ବାହାରେ ଫୋପାଡ଼ିଲେ। ମ୍ୟାଡ଼ାମ୍?
କହିହେବନି।
ଭାବନ୍ତୁ ଟିକେ, ଭାବନ୍ତୁ ଟିକେ। ନ କହିପାରିଲେ ଡାଇରେକ୍ଟ ମନା କରିବାଟା ଠିକ୍ ହେବନି। ଭାବନ୍ତୁ ଟିକେ, କ'ଣ ପାଇଁ?
अबे जल्दी बोल।
ମନ୍ତ୍ରୀ ଯେତିକି ଆସିଥିଲେ ସମସ୍ତଙ୍କର ଖାଇଲେ, କିନ୍ତୁ ଆ ପାଖକୁ ଆସିଲେ ନାହିଁ କି ତାଙ୍କର ବଳକା ଖାଦ୍ୟ ମଧ୍ୟ ଖାଇଲେ ନାହିଁ। କ'ଣ ପାଇଁ? ଭାବନ୍ତୁ ଟିକେ। ସାର୍, ଆସିଲା ବୋଧେ।
କୁକୁରମାନେ ଆଉ ନଥିବେ ବୋଧେ, ପଳେଇଥିବେ।
ନା।
ओ भाई, मारो मुझे, मारो, मारो मुझे, मारो, मारो।
ନା, ସେଇଠି ଥିଲେ।
ସେଇଠି ଥିଲେ।
ସେଇଠି ଥିଲେ କୁକୁରମାନେ, କିନ୍ତୁ ସମସ୍ତଙ୍କର ଖାଉଛନ୍ତି। ଏବେ ବି ଆଉ ଗୋଟେ ହିଣ୍ଟ ଦେଉଛି ଆପଣଙ୍କୁ। ସମସ୍ତଙ୍କର ଖାଉଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀ ପାଖକୁ ଆସୁନାହାନ୍ତି କି ତାଙ୍କର ବଳକା ଖାଦ୍ୟ ମଧ୍ୟ ଖାଉନାହାନ୍ତି। କ'ଣ ପାଇଁ?
ମହାତ୍ମା ଗାନ୍ଧୀ ଯେହେତୁ ଖାଦ୍ୟ ସେଇଠି ରଖିନଥିବେ।
ନା, ମୁଁ ବା ମୋର ପ୍ରଶ୍ନର ଟିକେ ଶୁଣନ୍ତୁ। ମୋ ପ୍ରଶ୍ନ ବଳକା ଖାଦ୍ୟ ମାନେ ସେ କିଛିଟା ଖାଇକି କିଛିଟା ରଖିଲେ, ସେଇଠି ରଖିକି ନେଇକି ବାହାରେ।
ଦେଇଦିଅନ୍ତୁ, ଆମେ କହିପାରିବୁନି।
ମ୍ୟାଡ଼ାମ, ଭାବନ୍ତୁ ଆପଣ ଟିକେ।
କହିପାରିବୁନି।
ଏମିତି ଗୋଟେ ଜିନିଷ ଅଛି ଯୋଉଟା କି ଆମେ ଦେଖିଲେ ପ୍ରଥମେ ଯେତେବେଳେ ଦେଖୁ ସେଇଟା ଆମକୁ ଧରିବା ପାଇଁ ଇଚ୍ଛା ହବ। ଧରି ସାରିଲା ପରେ ସେଇଟା କ'ଣ ନା ଚିପିବା ପାଇଁ ଇଚ୍ଛା ହବ। ଚିପି ସାରିଲା ପରେ କ'ଣ ନା ଆମକୁ ଚୁଚିବା ପାଇଁ ଇଚ୍ଛା ହବ। ସେ ଜିନିଷଟି କ'ଣ କୁହନ୍ତୁ, ପଜିଟିଭଲି ଭାବନ୍ତୁ। ମ୍ୟାଡ଼ାମ, ଆପଣ?
ମାନେ ଭାବୁଛି, ମାନେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ଆମେ ଦେଖିଲେ ଧରିବା ପାଇଁ ଇଚ୍ଛା ହବ।
ଆମେ ଯେତେବେଳେ ଦେଖୁ ସେଇଟା ଆମକୁ ପ୍ରଥମେ ଆମକୁ ଯେତେବେଳେ ଦେଖୁ ଆମକୁ ଛୁଇଁବା ପାଇଁ ଇଚ୍ଛା ହବ। ଛୁଇଁ ସାରିଲା ପରେ ଧରିବା ପାଇଁ ଇଚ୍ଛା ହବ। ଧରି ସାରିଲା ପରେ ତାକୁ ଚିପିବା ପାଇଁ ଇଚ୍ଛା ହବ। ଚିପି ସାରିଲା ପରେ ତାକୁ ଚୁଚୁମିବା ପାଇଁ ଇଚ୍ଛା ହବ।
प्यारी समझ गई।
ଜାଣିନା।
ଭାବନ୍ତୁ, ମ୍ୟାଡ଼ାମ କହିବେ ବୋଧେ। କୁହନ୍ତୁ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ଭାବନ୍ତୁ।
ମାନେ ଏଇଟା କ'ଣ, ମାନେ କିଛି ଖାଇବା ଆଇଟମ୍ ନା ଯୋଉ?
ହଁ, ଖାଇବା ଆଇଟମ୍। ସାର୍, ଆପଣଙ୍କ ନାଁ?
ବିଜୟ କୁମାର ରଥ।
ଆଚ୍ଛା ସାର୍, ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଗୋଟେ ମିଟିଂ ଚାଲିଥିଲା, ଆଉ ମିଟିଂରେ ବଡ଼ ବଡ଼ ବରିଷ୍ଠ ନେତାମାନେ ଆସିଥିଲେ। ଆଉ ସେଇ ସମୟରେ ମହାତ୍ମା ଗାନ୍ଧୀକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଯେତେବେଳେ ଲଞ୍ଚ ହେଲା, ଲଞ୍ଚ ହେଇସାରିଲା ପରେ ସମସ୍ତେ ଖାଇଲେ। ଖାଇସାରିଲା ପରେ ନିଜର ବଳକା ଖାଦ୍ୟ ନେଇକି ବାହାରେ ଫୋପାଡ଼ିଲେ। ଫୋପାଡ଼ି ସାରିଲା ପରେ ସମସ୍ତଙ୍କର କୁକୁର ଆସିକି ଖାଇଗଲେ, କିନ୍ତୁ ମହାତ୍ମା ଗାନ୍ଧୀ ପାଖକୁ ଆସିଲେ ନାହିଁ କି ତା ଖାଦ୍ୟ ମଧ୍ୟ ଖାଇଲେ ନାହିଁ। କ'ଣ ପାଇଁ?
ଭାଇ, ମୁଁ କହିପାରିବିନି ସେ।
ମ୍ୟାଡ଼ାମ, ଆପଣ?
मैं क्या बताऊं, मैं क्या बताऊं?
ମୁଁ ଜାଣିନି ସେ ବିଷୟରେ।
ଭାବନ୍ତୁ ଟିକେ, ଭାବନ୍ତୁ।
ସମସ୍ତଙ୍କର ବଳକା ଖାଦ୍ୟ ଗୁଡ଼ାକ ଖାଇଗଲେ କୁକୁର, କିନ୍ତୁ ମହାତ୍ମା ଗାନ୍ଧୀର ତା ପାଖକୁ ଆସିଲେ ନାହିଁ କି ତାର ଖାଦ୍ୟ ମଧ୍ୟ ଖାଇଲେ ନାହିଁ।
ହଁ।
କ'ଣ ପାଇଁ?
ମହାତ୍ମା ଗାନ୍ଧୀ କାହିଁ, ସେ ତ ଭଲ ଲୋକ।
ବାଳ ନା।
ଭଲ ଲୋକ, କିନ୍ତୁ ସମସ୍ତଙ୍କର ଖାଇଗଲେ, କିନ୍ତୁ ଆଙ୍କର ଖାଦ୍ୟ ପାଖକୁ ଆସିଲେ ନାହିଁ କି ଆଙ୍କର ଖାଦ୍ୟ ଖାଇଲେ ହିଁ ନାହିଁ।
ହଁ। ହଁ। ତା ଉତ୍ତର କେଜାଣି।
ସାର୍, ଆପଣ କିଛି ଭାବନ୍ତୁ ଟିକେ, ଭାବନ୍ତୁ ଟିକେ।
କୁହନ୍ତୁ।
ଭାବି କୁହନ୍ତୁ ମ୍ୟାଡ଼ାମ। ଖାଲି ସାର୍ ଭାବିବେ, ଆପଣ ଭାବିବେନି? ଆପଣ ବି ଟିକେ ଭାବନ୍ତୁ।
ସେ ମହାନ ଲୋକ ବୋଲି ସେଥିପାଇଁ ଇଏ।
ନାଇଁ, କୁକୁର ସେଇଟା କେମିତି ଜାଣିବ?
ଆରେ କୁକୁର କ'ଣ ମଣିଷ, ତାଙ୍କର ତ ଆତ୍ମା ଅଛି ନା ନାଇଁ?
ଆଜ୍ଞା, ଗୋଟେ ଆମେ ଗୋଟେ
ନାଇଁ, ଆମେ ସେ ବିଷୟ ଆମେ ଇଏ ନାଇଁ।
ଭାବନ୍ତୁ ଟିକେ।
ନାଇଁ।
ଭାବନ୍ତୁ, ଭାବନ୍ତୁ।
2,000 years later.
ହଁ, କ'ଣ ପାଇଁ ନା ମହାତ୍ମା ଗାନ୍ଧୀ ପାଖରେ ବାଡ଼ି ଥିଲା, କୁକୁରମାନେ ସେଇଟା ଦେଖି ଡରି ଯାଇଛନ୍ତି।
ମ୍ୟାଡ଼ାମ, ଆପଣ ସେ ସବୁବେଳେ ବାଡ଼ି ଧରିକି ବୁଲନ୍ତି ନା, ବାଡ଼ି ଦେଖିଲେ ଗୋଟେ ହିଣ୍ଟସ୍ ଦଉଛି ଆପଣଙ୍କୁ। ତାହେଲେ ମହାତ୍ମା ଗାନ୍ଧୀ କ'ଣ ବ୍ୟବହାର କରନ୍ତି ଭାଇ?
ଘଡ଼ି।
ଆଉ ଗୋଟେ?
ଆଉ ଅରଖ।
ବାଡ଼ି ବ୍ୟବହାର କରନ୍ତି?
ହଁ।
ହଁ।
ହଁ, ବାଡ଼ି, ହଁ ଆଜ୍ଞା।
ବାସ୍, ବାଡ଼ି।
ବାଡ଼ି ଦେଖିକି କୁକୁର ଆସିନଥିଲେ, ଠିକ।
आप कहाँ थे ज्ञानी बाबा?
ତାହେଲେ ସେମିତି ତ ହେଇପାରିବ, ଫ୍ରୁଟି ନାହିଁ ତ ମ୍ୟାଙ୍ଗୋ ସେମିତି ହେଇପାରିବ। ସେମିତି କିଛି ନାହିଁ।
କହିଲେ?
ଯୋଉ ଫ୍ରୁଟ୍ସ କିଛି।
ହଁ, କୁହନ୍ତୁ, ସେ ଫ୍ରୁଟ୍ସ ଭିତରେ କୋଉଟା କୁହନ୍ତୁ ମ୍ୟାଡ଼ାମ।
ମୁଁ ଜାଣିନି।
ତାହେଲେ ମ୍ୟାଙ୍ଗୋ।
ଓକେ, ବହୁତ ଗୁଡ୍ ଆନ୍ସର୍, thank you.